ନାଇଁ, ମାଲିଆ আছে ଶିକାର ଝୋଲ ଝାଡ଼ା ଦେ ଦୋନେ ଦୋନେ।
ମୁଇଁ ଟିକେ
ଦେଖ ମାମୁ, ଝାଡ଼ା ଲାଗଲା।
ଆରେ ହାତା ଦେଖି ଯିବାର ପ୍ଲାନ୍।
ଆଗ କାଇଁ ପାଇଥିଲ ହାତରେ ବାଡ଼ି ଗୋ, କିଏ ବାନ୍ଧି ଦେଲା ଗୋ ମୁଡ଼ର ପାଗୁଡ଼ି? ଆଗ କିଏ ଦେଲା ତୁମର ବେକରେ ମାଲା ଗୋ, ତୁମେ ତ ଗୋପର ଗଉଡ଼ ପିଲା। ଏ ମା କାହା କେନ୍ଦୁ ବାଡ଼ି ହୋଇଲା ଗୋ, ତୁମେ ତ ଗୋପର ଗଉଡ଼ ପିଲା। କିଏ ଦେଇଥିଲା ବେକରେ ମାଲା ଗୋ, ତୁମେ ତ ଗୋପର। ଆଗ କିଏ ଦେଲା ତୁମର କପାଳେ ସିନ୍ଦୁର? ଏ ଘଣ୍ଟି ଘାଗୁଡ଼ି କିଏ ଦେଲା ତୁମର?
ଆଚ୍ଛା।
ଆଗ କିଏ ଦେଲା ତୁମର କପାଳେ ସିନ୍ଦୁର? ଏ ଘଣ୍ଟି ଘାଗୁଡ଼ି କିଏ ଦେଲା ତୁମର?
ଆଚ୍ଛା।
ଆର୍ ପିନ୍ଧି ବୁଲୁଅଛ ଇ ଦିନ ସାରା ଗୋ, ତୁମେ ତ ଗୋପର ଗଉଡ଼ ପିଲା। ଏ ମା ମୁରଲୀ କହୁଛେ ଦେଖ ଜମେଲା ଗୋ, ତୁମେ ତ ମୋର ଗଲାର ମାଲା। ଆର୍ ମୁରଲୀ କହୁଛେ ଦେଖ ଜମେଲା ଗୋ, ତୁମେ ତ ମୋର ଗଲାର ମାଲା। ସର୍ବପ୍ରଥମେ ତମେ ଯେନ୍ ଗହୁର ଲୋକ କେନ୍ଦୁ ବାଡ଼ି ଧରସ, ହେ କେନ୍ଦୁ ବୃକ୍ଷ କିଏ?
ହଁ।
କେନ୍ଦୁ ବୃକ୍ଷ ପୂର୍ବେ କିଏ ଥିଲା, ତାର ନାଁ ଥିଲା କାଣା, ସେ କିଏ ହିଁ ଜନ୍ମ ହେଇଥିଲା? ସେ କେନ୍ଦୁ ବୃକ୍ଷ କେ କେନ କାଟିଥିଲ? ତମକେ ଗହୁର ଲୋକେ କେନ୍ଦୁ ବାଡ଼ି କିଏ ଦେଲା? ସେଠି ତମେ କେତେ ଝାନ ବାଡ଼ି ଖେଲସ, କାଁ କାଁ ଦେବତା ପୂଜା କରସ? କଳା ଧଳା ବର୍ଣ୍ଣ ବି ଥିସି।
ହଁ।
ସେ କଳା ଧଳା ବର୍ଣ୍ଣ କିଏ?
ହଁ।
ତମକେ କିଏ ଦେଇଥିଲା କେନ୍ଦୁ ବାଡ଼ି? ଇ କଥା କହିବ। ଇଟା ଗଲା ଗୁଟେ।
ଆରୁ?
আর ଯେନ୍ ସିନ୍ଦୁର ଟିକା ମୁଡର ପାଗୁଡ଼ି ଜରିମାଲା ଯେନ୍ ଦେଇଛ, ପିନ୍ଧି କରି ସଭା ମଧ୍ୟେ ନାଚୁଛ, ହେଟା ତମକେ କିଏ ଦେଲା?
ଆଚ୍ଛା।
ଇ ଜରିମାଲା।
আর ଯେ ତମେ ଘଣ୍ଟି ଘାଗୁଡ଼ି ବାନ୍ଧିଛ କେନ୍ଦୁ ବାଡ଼ି, ଏ ଘଣ୍ଟି ଘାଗୁଡ଼ି କେ ଦୁନିଆରେ କିଏ ଜନ୍ମ କଲା?
ଏଇଟା। ଇଏ ମୋର
ହେଟାକେ ପିତର ବୋଲି କିଏ ନା ଦେଲା, ତାର ମା ବୁଆ କିଏ? ହେଟାକେ କିଏ ଦୁନିଆରେ ସୃଷ୍ଟି କରିଥିଲା ଯେ ତମେ ଇନେ ଧରି କରି ନାଚୁଛ?
ଛୁଆରେ ବେଇଟା ମୁଇଁ ଛୁଆ ପିଲା ଜନ୍ମ କରବାଟା ଶୁଣିଛେ, ଇଟାକେ ବି ଜନ୍ମ କରସ।
ତାର ବି ମା ବୁଆ ଅଛି ହୋ କେବା।
ଇଟା।
ହଁ, ତାର ବି ମା ବୁଆ ଅଛି।
ପଚରାବା ଇଟାକେ ରହ। କେନ୍ତା ହେଲା ଏଇଟା କିଏ
ସୁଖାନେ କିଛନ୍ ତାମଡ଼ି ହେବୁ ଘର ଦୁଆର କେନ ଅଛି।
ଇଟା କହିଦେଲେ ଖାଇବାକେ ଦେବ।
ମୋର ମନ କେ ଲାଗଲେ ଦେମି।
କେନ୍ଦୁ ବୃକ୍ଷ କିଏ ଯେ ପହଲା କହିବେ। ଆରେ ପୂର୍ବେ ସେ ପ୍ରମିଳା ତପ କରୁଥିଲା ରେ ବିଷ୍ଣୁକୁ ପାଇବା ପାଇଁ।
ଆଚ୍ଛା।
আর ତ ସହି ବ୍ରହ୍ମା ବର ଦେଇଗଲେ କେନ୍ଦୁ ବୃକ୍ଷ ହେବୁ ମଲେ ଗୋ ପ୍ରମିଳା, ତୁଇ ରହିବୁ ଗୋପାଲର ମେଲେ।
ଯା ହଁ।
ସେ କେନ୍ଦୁ ବୃକ୍ଷ କିଏ ବୋଲୁଥିଲ?
ହଏ ଗୋ।
ପୂର୍ବେ ପ୍ରମିଳା ବୋଲିକି ଗୋଟେ ସ୍ୱର୍ଗ ନର୍ତ୍ତକୀ ଥିଲା।
ଆଚ୍ଛା।
ସେ ବିଷ୍ଣୁ ଭଗବାନକେ ପାଇବା ଲାଗି ଯାଇକରି ତପସ୍ୟା କରୁଥିଲା ଗଙ୍ଗା କୂଳେ।
ହଁ।
ଯେତେବେଳେ ବର୍ଷ ବର୍ଷ ଧରି ତପସ୍ୟା କଲା, ତାହାକେ ବ୍ରହ୍ମା ଖୁସି ଗଲେ।
ଆଚ୍ଛା।
ହଁ।
ଗୋଟେ ବର ଦେଲେ।
କାଁ ବୋଲି ଗୋ?
କହିଲେ, ଆଗ ମା ପ୍ରମିଳା, ତୁଇ କାଁ ହେଲା ଯୁଗ ଯୁଗ ଧରି ଅପେକ୍ଷା କରିବୁ?
ହଏ।
ତୁଇ ଯା ଦ୍ୱାପର ଯୁଗେ କେନ୍ଦୁ ବୃକ୍ଷ ଏକ ଜନ୍ମ ହେବୁ।
ଜନ୍ମ ହେବୁ।
ଭଗବାନ ବିଷ୍ଣୁ ତ ଅବତାର ନେବେ।
ହଏ।
ନନ୍ଦ ଯଶୋଦା ଘରେ ରହିବେ, ଗାଁ ଚଲେ ଯିବେ।
ହଁ।
ତତେ କେନ୍ଦୁ ବୃକ୍ଷ ହେବୁ, ବାଡ଼ି ବନାବେ, ସବୁବେଳେ ଧରିଥିବୁ, ସବୁବେଳେ ଭଗବାନଙ୍କୁ ପାଇବୁ ବୋଲି।
ହଁ।
ଯେ କେନ ଯାଇ କରତେ ଜନ୍ମ ହେଲା?
ଆରେ ରସ କଦମ୍ବ ଯେ ବୃକ୍ଷକୁ ଲାଗି, ହେ କେନ୍ଦୁ ବୃକ୍ଷ ତହିଁ ଥିଲା ଜାଗି।
ଲାଗି। क्या बात, क्या बात!
କୃଷ୍ଣ ପରିତନୁ ଦିଶଇ ବର୍ଣ୍ଣୟ।
ହଁ।
ତେଣୁ ଗୋପୀମାନେ କଲେ ଛେଦନ ଯେ ତେଣୁ ଗୋପାଳେ ଧଇଲେ।
ରହ, ଗୋପୀ ମାନେ ଛେଦନ କଲେ ବେଲେ କାଟଲେ ବୋଲଛ।
ଗୋପୀମାନେ କାଟିଲେ।
ଯେ ଗୁଟେ କଥା ଗୋ ମାମୁ, ଗୋପୀ ମାନେ ତତେ ଯମୁନା କୁଲକେ ଗୋ ମାମୁ ପୂଜା ଆରାଧନା କରବା ଲାଗି ଯାଇଥିଲି, କିଛି ଅସ୍ତ୍ର ଶସ୍ତ୍ର ବୋଲବାଟା ନାଇଁ ଧରିଥାଇ।
क्या କଥା ପୂଜା?
ହଁ।
ସେ କେନ୍ଦୁ ବୃକ୍ଷକେ କାଁଥି କାଟିଥିଲେ ଗୋ?
ସେ ହାତୀ କଲିଆ ପଥରଟି।
କେନେ ହାତୀ ମରିଥିଲା ସେ ଗୋ?
ଯମୁନା ନଦୀ ମିଲୁଥିଲା ନଦୀ କଲିଆ ପଥର।
ହଁ।
କଲାଟା ହାତୀ କଲଜା ବାଗି କଲିଆ ଦିଶୁଥିଲା।
ହଁ।
ସେ ହେନେ କଇଆ ବିନ ଥିଲା କେ ସେ ପଥର ଆଣିଲେ ଆର୍ ଗୋପୀ ମାନେ ଘଷି ଘଷି କରି ଘଷି ଘଷି କରି କେନ୍ଦୁ ବୃକ୍ଷ କାଟିଥିଲେ।
କାଟିଥିଲେ।
ତେଣୁ ଗୋପୀ ମାନେ କଲେ ଛେଦନ ଯେ ତେଣୁ ଗୋପାଳେ ଧଇଲେ।
ହଁ।
ଶିରୀ ସମଲାଇ ଚଣ୍ଡୀ ବଲି କରି, ଶିରୀ ସମଲାଇ ଚଣ୍ଡୀ ବଲି କରି ପୂଜା ଆରାଧନା କଲେ ସେ ଗୋପାଲେ।
क्या बात, क्या बात! ଆଚ୍ଛା ରେ।
କେତେ ଛାନ୍ଦ ଖେଳିଲେ?
32 ଚାନ୍ଦ ଖେଳିଲେ।
ଆଚ୍ଛା ରେ।
ରାଧା ଶିରୀ ସମଲାଇ ଚଣ୍ଡୀ ବୋଲି ତିନିଟା ଦେବତାକେ ପୂଜା କଲେ।
ହଁ। ଆରୁ
আর আমার ଗୌର ଭାଇ ମାନେ 32 ଛାନ୍ଦ ବାଡ଼ି ଖେଳିଥିଲେ।
ବେଲେ ଏଇଟା ଗଲା କେନ୍ଦୁ ବାଡ଼ିଟା ଆସିଗଲା ଏଛନ୍ ଘଣ୍ଟି ଘାଗୁଡ଼ି ଜନ୍ମ।
ହଁ, ଏଟାକେ ବି ଜନ୍ମ କଲେ ଦେଇଥିଲେ।
ବାଧ୍ୟ।
କର, ଜଲ୍ଦି କର।
ଆରେ ଏକ ଦିବସରେ ଶିବ ପାର୍ବତୀ ଶୁଣ, ରତି ରସେ ଦୁହେ ମାତିଲେ ଜାଣ।
ଶୁଣ।
ଦେଖ,
ବାରି ଉଷତ ହେଇଯାଉଛେ ବୋ।
କାଁ ଲାଗେ?
ଶିବ ପାର୍ବତୀ ପୁରା ରକ୍ତି ଭଜା କରୁଥିଲେ ବଲ ଯେହେତୁ ଝାଡ଼ମି ନ ହଁ।
ଆରେ ରକ୍ତି ଭଜା। ଦିନେକର ଘଟଣା କାଣା ହେଇଛେ?
କାଣା ଗୋ?
ଶିବ আর ପାର୍ବତୀ ଗଲେ আর ମନ୍ଦିର ଭିତରେ ରତି କ୍ରୀଡ଼ା କରୁଛନ୍।
ହଁ।
ହଁ।
ଦ୍ୱାର ବୃଷଭ ଜୁଗିଛେ।
ହଁ।
ଶିବ ତାଙ୍କର ପ୍ରାଗ ଚର୍ମକେ ଧୋଇ ଦେଇଛନ୍।
ହଏ।
ପାର୍ବତୀ ସାଙ୍ଗେ ତାଙ୍କର ରାସଲୀଳା ଚାଲିছে।
ହଁ।
ଆରେ ଏକ ଦିବସରେ ଶିବ ପାର୍ବତୀ ଶୁଣ, ରତି ରସେ ଦୁହେ ମାତିଲେ ଜାଣ।
ହଁ। ହଁ।
ଦ୍ୱାର ଜୁଗିଥିଲା ବୃଷଭ ପହଞ୍ଚେ ବତାସ ମାରି ଆସିଲା।
ଏ ମା, ବତାସ ବେଲେ କାଣା ଗୋ?
ସେ ବତାସ ବାଲେ ବି ଜାଣବାର ଧୋକା କରେ।
ନାଇଁ ତ। ହଁ।
ସେ ପ୍ରାଗ ଚର୍ମକୁ ଯେ ଉଡ଼ାଇ ନେଇ ନାଇଁ।
କେନ୍ତା କଲା?
ହେ ବୃଷଭ ପିଠି ଢାଙ୍କିଲା ଛଇଲା ରେ, ବୃଷଭ ପିଠି ଢାଙ୍କିଲା। ରାଧା, ଯେତେବେଳେ ବୃଷଭର ଉପରେ ନେଇକରି ସେ ପ୍ରାଗ ଚର୍ମ ଢାପି ଦିଛେ।
ହଏ ଗୋ।
କେତେ ଛାଡ଼, କେତେ ଥର କହମି? 32 ଛାନ୍ଦ ବାଡ଼ି ଖେଲନୁ ବୋଲି ତ ଦୁଇ ଥର କହମି ନା। ଠିକ ହେ, 36 କହିଦେବି ନି। ରାଧା, ଆରେ ଡରେ ବୃଷଭ ଯେ ପଲାଇ ଗଲା।
ହଁ। ହଁ।
ଯେତେବେଳେ ଶିବଙ୍କର ପ୍ରାଗ ଚର୍ମକେ ଧୁକା କରି ଉଡ଼େଇଛେ আর ବୃଷଭ ଉପରେ ଢାପି ଦିଛେ, ବୃଷଭ ଡରେ ପଳେଇ ଗଲା।
ହଁ। ହଁ।
କେନେକେ ଗଲା?
କେନେକେ ଗଲା?
ତହିଁ ଶିବ ପାର୍ବତୀ ତହିଁ ପ୍ରବେଶ ହେଲା।
ହଁ।
ଦେଖି ଶିବ ପାର୍ବତୀ ଯେ ହେଲେ ତତ୍ପର, ରେତ ଖସିଗଲା ଈଶ୍ୱରଙ୍କର ଯେ ପ୍ରାଗ ଚର୍ମରେ ପଡ଼ିଲା।
ହଁ। ହଁ।
କେନ୍ତା ଦିଶିଲା?
କେନ୍ତା ଦିଶିଲା?
କି ତମ ବର୍ଣ୍ଣ ପରି ଦିଶିଲା କିଶୋରୀ।
ତାହାକେ କାଣା ଦେଲେ?
କି ପିତଳ ନାମ ପାଇଲା ଛଇଲା ରେ, କି ପିତଳ ନାମ ପାଇଲା।
ହଁ। ହଁ।
ଯେତେବେଳେ ବୃଷଭକେ ସେ ପ୍ରାଗ ଚର୍ମ ଢାପି ଦିଛେ, ସେ ପ୍ରାଗ ଚର୍ମ ଉଡ଼ି କରି ଶିବ ପାର୍ବତୀ ଠାକେ ପଳେଇ ଯାଇଛେ।
ପଳେଇ ଗଲା।
ହଁ।
ଦେଖିକରି ଶିବ ପାର୍ବତୀ ଉଠିଦେଲେ।
ହଏ।
ଶିବଙ୍କର ବ୍ରହ୍ମ ଖସିଗଲା, ସେ ପ୍ରାଗ ଚର୍ମରେ ପଡିଲା।
ଆଚ୍ଛା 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 ଆଚ୍ଛା।
ସେଟା ତମା ବନ୍ୟା ଦିଶିଲା।
ହଏ।
ତାକେ ପିତଳ ନା ଦେଲେ।
ହଁ।
আর କାଣା କଲେ?
ଆର୍ କାଣା କଲେ?
ଆରେ ବିଶ୍ୱକର୍ମାକୁ ଡାକି ମହେଶ୍ୱର, ଇ ଘଣ୍ଟି ଘାଗୁଡ଼ି ଯେ କଲେ ତିଆର।
କାଥି ଲାଗି ଡାକିଥିଲେ? ହଁ।
ଆଚ୍ଛା।
ବୃଷଭ ଗଲାରେ ବାନ୍ଧିଲେ ନାହିଁ।
ହଁ।
କିଛି।
ଦିନ ଗଲା ରଖିଲେ ତହିଁ ଯେ ରଘୁ ରାଜାକୁ ଦେଲେ।
ରଘୁ ରାଜାରୁ ଫିର କାହାକେ ଦେଲେ?
ରଘୁ ରାଜା ଠାରୁ ନେଲେ ଦ୍ରୋଣ।
ତାକନୁ ଫିର କାହାକେ ଦେଲେ?
ଦ୍ରୋଣ ଠାରୁ ନେଇଥିଲେ ଶ୍ରୀକୃଷ୍ଣ।
ତାପରେ କେନ୍ତା ହେଲା?
ଇ ଛୋଟ ଛୋଟ ଯେ ଆକାର।
ତମେ କେନୁ ଆନଲ?
ଇଟା କଞ୍ଚାରୀ ଘରରୁ ଆଣିଅଛି ମୁହିଁ।
ହଏ।
क्या बात, क्या बात!
ମାରି ନାଚୁଛି ସବାର ଚାନ୍ଦ ଗୁରି ଶୋଭା ଲାଗାଇ ସୁନ୍ଦର। ଆରେ ଯଦି ତୁମ ମନେ ବିଶ୍ୱାସ ନାହିଁ, ଗୋପାଳ ଓ ଗାଲ ଦେଖିବ ଯାଇ।
ହଁ। ହଁ।
ନାମରତ୍ନ ଗୀତା ହୋଇଛି ସାକ୍ଷ୍ୟ।
ହଏ।
ହେ ମଥୁରା ମଙ୍ଗଳ ପୁରାଣ ଦେଖ।
ହଁ।
ଛୋଟ ଛୋଟ ଗୀତ କରନ୍ତି ଗଣିତ।
କେନ୍ ଗୁରୁ ଲେଖା?
ଗୀତେ ଦୁର୍ଯ୍ୟୋଧନ କହି ସଜନୀରେ, ଗୀତାକୁ ଦେଖ ପିଟାଇ, ହେ ବୋରାକୁ ଦେଖ